ରାଜ୍ୟରେ ଉପରମୁହାଁ ପାରଦ, ଜଳୁଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଆସନ୍ତାକାଲି ଯାଏ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ପାଇଁ ଝାରସୁଗୁଡ଼ା, ବୌଦ୍ଧକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ କାଲିଠୁ ପାଗରେ ପରିବର୍ତ୍ତନ ଦେଖାଯିବ। 22 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏପରିକି କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଗତକାଲି ବି ରାଜ୍ୟରେ ସବୁଠୁ ତତଲା ସହର ପାଲଟିଥିଲା ବୌଦ୍ଧ। ବୌଦ୍ଧରେ ଗତକାଲି ସର୍ବାଧିକ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ ହୋଇଥିଲା। ତା ପଛକୁ ବରଗଡ଼ରେ 42 ଡିଗ୍ରୀ, ଅନୁଗୁଳରେ 40.7, ଟିଟିଲାଗଡ଼ 40.5 ଏବଂ ମାଲକାନଗିରି 40.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଭୁବନେଶ୍ୱରରେ ଗତକାଲି ତାପମାତ୍ରା ସାମାନ୍ୟ ଖସି 36.7 ଡିଗ୍ରୀ ରହିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମ ବୌଦ୍ଧ ପ୍ରତିନିଧି ଦୀପକ ଅଦର ଯୋଡ଼ି ହେଉଛନ୍ତି ଲାଇଭ୍। ଦୀପକ, ଲଗାତାର ଭାବରେ ବୌଦ୍ଧ ବର୍ତ୍ତମାନ ଉତ୍ତପ୍ତ ସହର ହିସାବରେ ପରିଗଣିତ ହେଉଛି। ଏମିତିକି ଦେଶର ସବୁଠୁ ଉତ୍ତପ୍ତ ସହର ହିସାବରେ ବୌଦ୍ଧ ଥିଲା ଗତ 2 ଦିନ ତଳେ। ଗତକାଲି ତାପମାତ୍ରା 43.5 ଡିଗ୍ରୀ ଛୁଇଁଛି। ଦୀପକ, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି? କାହିଁକିନା ସମୟ ସକାଳ 8:30 ପାଖାପାଖି ବାଜିବାକୁ ଯାଉଛି। ଏବେର ସ୍ଥିତି କ'ଣ ରହୁଛି ବୌଦ୍ଧରେ?
ବିବର୍ତ୍ତନ, ନିହାତି ପକ୍ଷରେ କହିବାକୁ ଗଲେ ବୌଦ୍ଧ ସବୁଠୁ ରାଜ୍ୟର ଆଜିକୁ 3-4 ଦିନ ହେଲାଣି ଉତ୍ତପ୍ତ ସହର ହିସାବରେ ପରିଗଣିତ ହେଉଛି। ଦେଖନ୍ତୁ, ମୁଁ ଅଛି, ଏହା ହେଉଛି ବୌଦ୍ଧ କଲେଜ ଛକ ଦୃଶ୍ୟ। ଦେଖନ୍ତୁ, ଏବେଠୁ ମଧ୍ୟ
ଯାହା ସୂଚନା ଦଉଛନ୍ତି ଯେ ସକାଳ 8ଟା ବେଳୁ ହିଁ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ବିଶେଷ ଭାବରେ
କଲେଜ ଦେଖନ୍ତୁ, ଯିଏ ଯାହା କାମରେ ଆସିଥିବା ଜଲ୍ଦି କାମ ସାରି ସେ ପଳାଉଛନ୍ତି। କିଛି ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ଆପଣ ଘରୁ ଆସୁଛନ୍ତି ଆଉ ଖରା କେମିତି କଣ ହଉଛି ଆଉ କଣ କୁଆଡ଼େ ଯାଉଛନ୍ତି ଏବେ?
ନାଇଁ, ମୁଁ ତ 7ଟା ବେଳୁ ଆସିଲି। ଏବେ ପରିବା ମାର୍କେଟିଂ ପାଇଁ ଆସିଥିଲି। ଯେତେବେଳକୁ ଆମର ଟେମ୍ପରେଚର ବହୁତ ହାଇ ହେଇଗଲାଣି ଆଉ ଦିନ ସାରା ବି ଆହୁରି ଟେମ୍ପରେଚର ବଢିବ। ବୌଦ୍ଧ ତ ପ୍ରତ୍ୟେକ ବର୍ଷ ଏ ଟେମ୍ପରେଚରଟା ସବୁବେଳେ ଥାଏ ବୌଦ୍ଧରେ। ଆଉ ଏବେ ସକାଳୁ ହିଁ ଦେଖନ୍ତୁ, ମାନେ ଝାଳ ବାହାରିକି ଇଏ କଲାଣି। ଆହୁରି ଟେମ୍ପରେଚର ବଢିବ, day by day temperature increase ହବ ଇଏର। ଆଉ ସକାଳୁ ସକାଳୁ ଏମିତି ଲାଗୁଛି, ଆଉ ତ ଦିନ 12ଟାରେ ଅଛି, ଏ ପାଇଁ ବହୁତ ଇଏ ଅଛି।
2-3 ଦିନ ହେଲା କେମିତି ଅନୁଭୂତ ହଉଛି ଆପଣ?
ଏ ସଡନ ଖରାଟା ବଢିଗଲା। ଏଇ ଯୋଉ ଇଏ ଥିଲା, ସଡନ ଖରାଟା ବଢିଯାଇଛି, ଯୋଉଟା କି ଟେମ୍ପରେଚର ଆପଣଙ୍କ ଏତେ ନଥିଲା 2-3 ଦିନ ହେଲା, ଏବେ ଟିକେ ହଠାତ୍ ଟେମ୍ପରେଚରଟା ଟିକେ ବଢିଯାଇଛି।
ଦେଖନ୍ତୁ ବିବର୍ତ୍ତନ, ଶୁଣୁଥିଲେ, ହଠାତ୍ 2-3 ଦିନ ହେଲା ଟେମ୍ପରେଚର ଏତେ ମାତ୍ରାରେ ବଢିଛି ଯେ ଲୋକେ ମଧ୍ୟ ହନ୍ତସନ୍ତ ହଉଛନ୍ତି। ଦେଖନ୍ତୁ, ଏ ହଉଛି ଏ ଛକର ଦୃଶ୍ୟ, ଯୋଉ ଛକରେ ଲୋକ ସବୁବେଳେ ଭରପୁର ଥାନ୍ତି ଏବଂ ନିଜ ପରିବାର ପ୍ରତିପୋଷଣ ପାଇଁ ଦୋକାନ ଖୋଲି ଲୋକେ ବ୍ୟବସାୟ କରିଥାନ୍ତି। ହେଲେ ଏଇ ଛକର ଦୃଶ୍ୟ ଏବେଠୁ ଖାଁ ଖାଁ। ଆଉ କିଛି ସମୟ ପରେ ଯାହାକି ଏହି ରାସ୍ତାରେ ଯୋଉ ବୁଲା ଗୋରୁ ଗାଈ କଥା କୁହାଯାଉ, ଯୋଉ ବୁଲା କୁକୁର କଥା, ସେମାନଙ୍କୁ ବି ଦେଖିବାକୁ ମିଳିବନି। ଯାହାକି ଖରା ତାପମାତ୍ରା ଏତେ ମାତ୍ରାରେ ହଉଛି ଯେ ଲୋକେ ମଧ୍ୟ, ଲୋକଙ୍କ କଥା ତ ନ କହିବା ଭଲ, ହେଲେ ଗୋରୁ ଗାଈ ବି ଏ ରାସ୍ତାରେ ଦେଖାଯାଉନି। ଯାହାକି ବନାଗ୍ନି ଏବଂ ମହାନଦୀରେ ଯୋଉ ବାଲିର ଧାସ ସହର ମୁହାଁ ହଉଛି, ତାହା ଯୋଉ ତାପମାତ୍ରାକୁ ଦ୍ୱିଗୁଣିତ କରୁଛି, ଯାହାଫଳରେ ଲୋକେ ଏହାରୁ ତ୍ରାହି ତ୍ରାହି ଡାକିବା ବେଳକୁ ସେ ସମୟରେ ପ୍ରଶାସନ ପକ୍ଷରୁ ସବୁ ଛକମରେ ପାନୀୟ ଜଳ ବ୍ୟବସ୍ଥା କରିବା କଥା, ହେଲେ ତାହା ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଦେଖିବାକୁ ମିଳୁନି। ଯାହାଫଳରେ ଲୋକେ ମଧ୍ୟ ଥଣ୍ଡା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଯାହା ପାଖରେ ପଇସା ଅଛି ତ ସେ ଦୋକାନରୁ କିଣି ପିଉଛି, ଯାହା ପାଖରେ ପଇସା ନାହିଁ ସେ ଅବା କୋଉଠୁ ପିଇବ? ସେ କୌଣସି ଟ୍ୟୁବୱେଲ୍ ବା ଆଖପାଖ ଦୋକାନରୁ ପାଣି ମାଗିକି ପିଉଛି। ତାହେଲେ ପ୍ରଶାସନ ପକ୍ଷରୁ ବଡ଼ ଚ୍ୟାଲେଞ୍ଜ ରହିବ, ଯାହାକି ବୌଦ୍ଧ ହିଟ୍ ୱେଭ୍ ଜାରି ରହୁଛି ବିଗତ 3-4 ଦିନ, ତାକୁ ବ୍ୟବସ୍ଥା କରିବା ପାଇଁ ପାନୀୟ ଜଳ ବ୍ୟବସ୍ଥା କରିବା କଥା, ହେଲେ ପ୍ରଶାସନ ଖାଲି ବୈଠକ କରି ରଖିଦେଇଛି ଏବଂ ପାନୀୟ ଜଳ ବ୍ୟବସ୍ଥା କୌଣସି ଜାଗାରେ ହେଇପାରିନାହିଁ। ବିବର୍ତ୍ତନ।
ଦୀପକ, ଯଦି ଦେଖିବା ବୌଦ୍ଧରେ ଲଗାତାର ଭାବରେ ଯେମିତି ତାପମାତ୍ରା ବୃଦ୍ଧି ପାଉଛି, ହୁଏତ ଇଏ ଏକ କାରଣ ହୋଇଥାଇପାରେ ବା ସ୍ଥାନୀୟ ଯେଉଁମାନେ ରହିଛନ୍ତି, ବିଶେଷ କରି ପାଣିପାଗ ବା ଯେଉଁମାନେ ପରିବେଶ ଯେଉଁମାନେ ରହିଛନ୍ତି, ସେମାନେ କ'ଣ ପ୍ରକୃତରେ କହୁଛନ୍ତି, କାହିଁକି ତାପମାତ୍ରା ବୃଦ୍ଧି ପାଇବାର ଇଏ କାରଣ ଜଙ୍ଗଲ ନିଆଁ ବା ବନାଗ୍ନି ବୌଦ୍ଧରେ ଯେହେତୁ ଲାଗି ରହିଛି, ଇଏ ଗୋଟେ ପ୍ରମୁଖ କାରଣ କି ବୌଦ୍ଧରେ ତାପମାତ୍ରାକୁ ବୃଦ୍ଧି କରିବାର? ପରିବେଶବିତ୍ ମାନେ କ'ଣ କହୁଛନ୍ତି ଦୀପକ?
ଦେଖନ୍ତୁ ବିବର୍ତ୍ତନ, ପୂର୍ବରୁ ଲୋକେ କହୁଥିଲେ ଫୁଲବାଣୀ, ଯୋଉ ଫୁଲବାଣୀ ବୌଦ୍ଧ ଗୋଟେ ଜିଲ୍ଲାରେ ଥିଲା, ଯାହାକି ଫୁଲବାଣୀ, ବୌଦ୍ଧ, ନୟାଗଡ଼ ଏହା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଦେଖନ୍ତୁ, ଦିନକୁ ଦିନ ରାସ୍ତା ସମ୍ପ୍ରସାରଣ ନାଁରେ ବଡ଼ ବଡ଼ ଗଛକୁ କାଟି ଦିଆଯାଉଛି ଏବଂ ଯୋଉ ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ ପାଇଁ ଗଛ ମଧ୍ୟ କାଟି ଦେଇ ଶହ ଶହ ଏକର ଜଙ୍ଗଲ ଜମିକୁ ଗଞ୍ଜେଇ ଚାଷ କରାଯାଉଛି, ଯାହାକି ଯୋଉ ଖରାଦିନ ସମୟରେ ଯୋଉ ଜଙ୍ଗଲ ଭିତରୁ ଥଣ୍ଡା ହାୱା ଆସିବା କଥା।
ସେ ଜିନିଷ ଆଉ ଆସୁନାହିଁ, ଯାହାଫଳରେ ମହାନଦୀରେ ବି ଭରପୁର ପାଣି ଥାଏ। ହେଲେ ଉପର ମୁଣ୍ଡରେ ବ୍ୟାରେଜ ହେବା ଦ୍ୱାରା ପାଣିର ମାତ୍ରା କମୁଛି, ଯାହାକି ମହାନଦୀ ଏବେ ବାଲୁକା ଭୂମି ପାଲଟିଗଲାଣି, ଯାହାକି ବାଲିର ଘାସ ଏବଂ ପଥର ଆସୁଛି ଏବଂ ବେଆଇନ କ୍ରସର ମାନ ଜିଲ୍ଲାରେ ଗଳି ଉଠିଲାଣି।
ଓକେ, ବିଭିନ୍ନ ପ୍ରକାର କାରଣ ରହୁଛି ଯେଉଁଥିପାଇଁ ଏଭଳି ଭାବରେ ବନା ଜଙ୍ଗଲ ନିଆଁ କଥା ହଉ ବା ମହାନଦୀରେ ପାଣି କମ୍ ଥିବା ହଉ, ଏଭଳି ବିଭିନ୍ନ କାରଣ ରହୁଛି ଯେଉଁଥିପାଇଁ ତାପମାତ୍ରା ବୃଦ୍ଧି ପାଉଛି। ଏମିତିକି 43.5 ଡିଗ୍ରୀ ତାପମାତ୍ରା ବୌଦ୍ଧରେ ରେକର୍ଡ ହୋଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଯାହା ଆପଣ ସୂଚନା ଦେଉଥିଲେ ଯେ ସକାଳ 8:30 ସମୟରେ ବି ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଦିନ ବଢ଼ିବା ସହିତ ଲୋକମାନେ ଆହୁରି ଅସ୍ତବ୍ୟସ୍ତ ହେଉଛନ୍ତି। ଏଭଳି ତାପମାତ୍ରା ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ଆମେ କହିପାରିବା ଯେ କେବଳ ପଶ୍ଚିମ ଓଡ଼ିଶା ନୁହଁ, ସମଗ୍ର ଓଡ଼ିଶା ବର୍ତ୍ତମାନ ତାତିରେ ଆଉଟୁ ପାଉଟୁ ହେଉଛି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। 40 ଡିଗ୍ରୀ ଉପରେ ସାଧାରଣତଃ ତାପମାତ୍ରା ରେକର୍ଡ କରାଯାଉଛି। ଯଦିଓ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଖବର ଆସୁଛି ବା ଯେଉଁ ସୂଚନା ଆସୁଛି ପାଣିପାଗ ବିଭାଗ ପକ୍ଷରୁ ଯେ ହୁଏତ ଏଥିରେ ପରିବର୍ତ୍ତନ ଆସିପାରେ, ଯେତେବେଳେ କାଳବୈଶାଖୀର ସମ୍ଭାବନା ଯେହେତୁ ରହିଛି, ତେଣୁ ଏଥିରେ ପରିବର୍ତ୍ତନ ଆସିପାରେ। 19ରୁ 22 ତାରିଖ ମଧ୍ୟରେ ରାଜ୍ୟରେ କାଳବୈଶାଖୀର ପ୍ରକ୍ରିୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବାୟୁମଣ୍ଡଳ ଉପରି ଭାଗରେ ନିମ୍ନ ଚାପରେଖା ସୃଷ୍ଟି ବା ଏକ ଟ୍ରଫ୍ ଲାଇନ୍ର ପ୍ରଭାବ ରହିବ। ବଙ୍ଗୋପସାଗର ମଧ୍ୟରେ ସକ୍ରିୟ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ହେବା ସହ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯଥେଷ୍ଟ ମାତ୍ରାରେ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ଯାହାର ପ୍ରଭାବରେ ବର୍ଷା ହୋଇପାରେ। ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଧର୍ମଦତ୍ତ, ପାଣିପାଗ ବିଭାଗର ସୂଚନା ଯେ 19ରୁ 22 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଛି। ହୁଏତ ଏ ତାତିରୁ ଟିକେ ତ୍ରାହି ମିଳିପାରେ କାଳବୈଶାଖୀର ବର୍ଷା। ବରଗଡ଼ରେ କିଭଳି ସ୍ଥିତି ଆପଣ ଦେଖୁଛନ୍ତି? ବର୍ତ୍ତମାନ ସକାଳ 8:30 ବାଜିବାକୁ ଯାଉଛି।
ଦେଖନ୍ତୁ, ସକାଳୁ ସକାଳୁ ଯଦି ବର୍ତ୍ତମାନ ଦେଖିବା, ଯେଉଁଭଳି ଭାବରେ ଲଗାତାର 2 ଦିନ ଧରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଖରା ହେଉଛି ଏବଂ ବରଗଡ଼ରେ ମଧ୍ୟ କାଲି ଯାହା ଅନୁଭୂତ ହୋଇଥିଲା ବା ଯୋଉ ନିଆଁ ବର୍ଷା ହେଲା ଭଳିଆ ଲାଗିଥିଲା, କାରଣ ଗତକାଲି ଯଦି ଦେଖିବା ବରଗଡ଼ରେ 42 ଡିଗ୍ରୀ ପାର କରିଥିଲା ପାରା। ଆଜି ଦେଖିବା, ଆଜି ସକାଳୁ ସକାଳୁ ଯେଭଳି ଭାବରେ ଖରା ବର୍ତ୍ତମାନ ଠାରୁ ଆରମ୍ଭ ହେଲାଣି କି ଯାହା ଅନୁମାନ କରାଯାଉଛି କି ଆଜି ମଧ୍ୟ 42 ଡିଗ୍ରୀ ପାର କରିବ ଏ ପାରା, କାରଣ କିଛି ଦିନ ହେଲା ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଅନୁଭୂତ ହେଉଛି। ଏବଂ ଯଦି କହିବା ଯେଭଳି ଭାବରେ ଝାରସୁଗୁଡ଼ା, ବୌଦ୍ଧ ଜିଲ୍ଲାକୁ ଆଗପଛ ହେଇକି ରହିଛନ୍ତି ଏବଂ ଏମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଅରେଞ୍ଜ। ଯଦି ଅନ୍ୟ ଗ୍ରାମାଞ୍ଚଳ କଥା କହିବା, ତାହେଲେ ଗ୍ରାମାଞ୍ଚଳରେ ଯେହେତୁ ବର୍ତ୍ତମାନ କେନାଲ ପାଣି ଯାଉଛି, ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ବରଗଡ଼ ଉପକଣ୍ଠ ଅଞ୍ଚଳରେ ପ୍ରବଳ ତାତି ଅନୁଭୂତ ହେଉଛି। ଏବଂ ଗତକାଲିର ଯାହା ଚିତ୍ର ଥିଲା, 12ଟା 1 ପରେ ଯୋଉ ରାସ୍ତା ପୁରାପୁରି ଭାବରେ ଖାଲି ହେଇଯାଇଥିଲା, ଲୋକ ସମସ୍ତେ ବାହାରକୁ ବାହାରି ନଥିଲେ। ଇଏ ଯୋଉ ଲୋକଙ୍କର ଭିତରେ ଚର୍ଚ୍ଚା କି ଏ ଖରା ଯେହେତୁ ପ୍ରବଳ ବଢିବ ଆଗକୁ, ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ଏ କାଳବୈଶାଖୀ କେମିତି ହେବ ଏମାନେ ଏବଂ ପ୍ରବଳ ତାତିରୁ କେମିତି ମାନେ ଟିକେ ରକ୍ଷା ପାଇପାରିବେ।
ତେବେ ଯାହା ସୂଚନା ଦେଉଛନ୍ତି, ଗତକାଲି ମଧ୍ୟ ବୌଦ୍ଧ ବରଗଡ଼ରେ ତାପମାତ୍ରା ଦେଶର ଦ୍ୱିତୀୟ ସର୍ବୋଚ୍ଚ ତାପମାତ୍ରା ହିସାବରେ ରେକର୍ଡ କରାଯାଇଥିଲା। ତେବେ ଯେହେତୁ ଖରା ଗରମ ପ୍ରବଳ ମାତ୍ରାରେ ହେଉଛି, ତେବେ ସମସ୍ତେ ଅପେକ୍ଷା କରିଛନ୍ତି କାଳବୈଶାଖୀ ବର୍ଷାକୁ କିଭଳି ଭାବରେ ଟିକେ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ ବର୍ଷା। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ପାଢ଼ୀ, ଆମ ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।